ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ସେ ଛୋଟିଆ ହୁଅନ୍ତୁ କିମ୍ବା ବଡ଼ ଲୋକ ମଧ୍ୟ ହୁଅନ୍ତୁ, ତାଙ୍କର କାନ ବ୍ୟଥା ହୁଏ। କାନ ବ୍ୟଥା ହେବା ସହିତ ତାଙ୍କର କାନଟି ପାଚିଯାଏ ଏବଂ ତାଙ୍କ କାନ ଭିତରେ ଘା ମଧ୍ୟ ହୋଇଥାଏ। ଆଉ ଯଦି କୌଣସି ବ୍ୟକ୍ତିକୁ କାନ ବ୍ୟଥା ହୁଏ କିମ୍ବା କାନ ପାଚିଯାଏ, ତାହେଲେ ଦେଖିବେ ତାଙ୍କୁ ଅତ୍ୟଧିକ ଯନ୍ତ୍ରଣା ହୋଇଥାଏ, ଏମିତିକି ଅସହ୍ୟ ଯନ୍ତ୍ରଣା। ଯଦି ଛୋଟିଆ ପିଲାମାନଙ୍କୁ ହୁଏ, ତାହେଲେ ସେମାନେ ରାତି ଦିନ କାନ୍ଦିଥାନ୍ତି। ଆପଣମାନେ ହୁଏତ କୌଣସି ହସ୍ପିଟାଲକୁ ନିଅନ୍ତି କିମ୍ବା ଅଲଗା କୌଣସି ଚେରିମୂଲି ଔଷଧପତ୍ର ବ୍ୟବହାର କରନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା କାମ କରିନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଆପଣମାନେ ସେହି ଉପାୟ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ପିଲା ଛୁଆ ହେଉ କିମ୍ବା ବଡ଼ ଲୋକ ହେଉ, ତାଙ୍କ କାନ ପାଚୁଛି, ଏହି ପ୍ରୟୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର କାନଟି ପାଚିବା ବନ୍ଦ ହେଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଭୁଲି ଯାଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ସେମିତି କାମ କରିଛନ୍ତି, ବେଲ୍ ନୋଟିଫିକେସନ୍ ଅନ୍ କରିନାହାନ୍ତି, ତାହେଲେ ଆପଣମାନେ ଅନ୍ କରିନିଅନ୍ତୁ। ବର୍ତ୍ତମାନ ପ୍ରୟୋଗ ବିଧି ଶୁଣି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଖାଣ୍ଟି ସୋରିଷ ତେଲ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆଜିକାଲି ଆପଣମାନେ ଖାଣ୍ଟି ସୋରିଷ ତେଲ ଏତେ ସହଜରେ ତ ପାଇବେ ନାହିଁ, ତଥାପି ଆପଣମାନଙ୍କୁ ଯେଉଁଟା ଖାଣ୍ଟି ସୋରିଷ ତେଲ ପରି ଲାଗୁଛି ସେଇଟାକୁ ଆଣିବେ। ତ ଆପଣମାନେ ସେ ଖାଣ୍ଟି ସୋରିଷ ତେଲ ଆଣିବେ, ଆଉ କେତେ ମାତ୍ରାରେ ଆଣିବେ ଦେଖନ୍ତୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ କେତେ ମାତ୍ରାରେ ବ୍ୟବହାର କରିବେ। ହୁଏତ କମ୍ ସେ କମ୍ ଆପଣମାନେ 50 ଗ୍ରାମ ନିଅନ୍ତୁ। ତାପରେ କ'ଣ କରିବେ? ଗୋଟିଏ କଢ଼େଇ ଗରମ କରନ୍ତୁ। ଦେଖନ୍ତୁ, ଲୁହାର କଢ଼େଇ ହେଲେ ସବୁଠାରୁ ବେଟର୍ ରହିବ। ସେହି କଢ଼େଇ ଗରମ କରନ୍ତୁ, ସେହି ତେଲକୁ ଆପଣମାନେ ସେଠି ପକାନ୍ତୁ କଢ଼େଇରେ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଯୋଗାଡ଼ କରିବ, ଶାମୁକା, ଯାହାକୁ ଗେଣ୍ଡା ମଧ୍ୟ କହିଥାନ୍ତି, ସେଇଟା ଯୋଗାଡ଼ କରିବାକୁ ପଡ଼ିବ। ସେଇଟା ଦେଖନ୍ତୁ, କେବଳ ମାତ୍ର ଆପଣମାନଙ୍କୁ 2ଟି ଗେଣ୍ଡା ବା ଶାମୁକା ଯୋଗାଡ଼ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଶାମୁକାର ଉପରେ ଖୋଲପି ଥାଏ, ସେଇଟାକୁ ବାହାର କରିଦିଅନ୍ତୁ ଏବଂ ତାହାର ମାଂସକୁ ସେହି ତେଲରେ ଆପଣମାନେ ପକାଇ ଦିଅନ୍ତୁ ଏବଂ ସେଇଟାକୁ ଆପଣ କ'ଣ କରିବେ? ଫୁଟାଇ ଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ ସେହି ମାଂସଟି, ଶାମୁକା ମାଂସଟି ପୁରା ନାଲିଆ ବର୍ଣ୍ଣ ହେଇଯିବ ଆଉ ସେହି ମାଂସରୁ ପାଣି ବାହାରିବ ନାହିଁ, ତାପରେ କ'ଣ କରିବେ? ସେଇଟାକୁ ଓହ୍ଲାଇ ଦିଅନ୍ତୁ ଏବଂ ଛାଣି ଦିଅନ୍ତୁ ଥଣ୍ଡା କରିକି। ତାପରେ ଆପଣମାନେ କ'ଣ କରିବେ? ସେହି ତେଲକୁ ଆପଣମାନେ ଯାହାର କାନ ପାଚୁଛି, ଯାହାର କାନ ବ୍ୟଥା ହେଉଛି, ତାହାର କାନରେ ଆପଣମାନେ ପ୍ରତିଦିନ 2ଥର ପକାଇ ଦିଅନ୍ତୁ। ଦେଖିବେ, ତା କାନରେ ଘା ହୋଇଥାଉ କିମ୍ବା ପାଚିଥାଉ କିମ୍ବା ଯେକୌଣସି ସମସ୍ୟା ହେଇଥାଉ, ନିଶ୍ଚିତ ଭାବରେ ମାତ୍ର 7 ଦିନ ଭିତରେ ତାହାର କାନ ଠିକ୍ଠାକ୍ ହେଇଯିବ। ଆଉ ଆପଣମାନଙ୍କୁ କୌଣସି ହସ୍ପିଟାଲ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅପରେସନ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣମାନେ ଅତି ସହଜରେ ଏହିସବୁ ପ୍ରୟୋଗ କରିପାରିବେ।